ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 ଓଡ଼ିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ପିଲେ। ତ ପିଲେ, ଆଜିର ସେସନ୍ ଆମେ ଦେଖିବା, ତମେ ସମସ୍ତେ ଜାଣିଛ OSSC CHSL ତରଫରୁ ଗୋଟେ ବହୁତ ଭଲ ଭ୍ୟାକେନ୍ସି ବାହାରିଛି, 600 ସମଥିଙ୍ଗ ପୋଷ୍ଟ ବାହାରିଛି। ତ ଆୟୁଷ ଆସିଷ୍ଟାଣ୍ଟ ଏକ୍ଜାମ୍, ତ ଏଇଟା କ'ଣ ପିଲେ, ଆୟୁଷ ଆସିଷ୍ଟାଣ୍ଟ ଏକ୍ଜାମ୍ର କ'ଣ କାମ ରହିବ ଆଣ୍ଡ ୟାର କ'ଣ କ'ଣ କ୍ୟାରିୟର ରହିବ, ଏଲିଜିବିଲିଟି ୟା ପାଇଁ କ'ଣ, ତ ଆମେ ଟିକେ ନଜର ପକାଇବା। ଆଶା କରୁଛି ସମସ୍ତଙ୍କୁ ସେସନ୍ଟି ଭଲ ଲାଗିବ ଆଣ୍ଡ ସେସନ୍ଟି ଭଲସେ ଜାଣିବା ସେସନ୍ କ'ଣ ଅଛି। ଆଣ୍ଡ ସେ ତା ପାଇଁ ଆମେ ସେ ମୋ ସହିତ ସେସନ୍ର ଏଣ୍ଡ ପର୍ଯ୍ୟନ୍ତ ସମସ୍ତେ ଯୋଡ଼ି ହେଇ ରୁହ, ସୋ that ଆମେ ସେସନ୍କୁ ଆଗକୁ ବଢ଼ିବା ପିଲେ। ତା ସହିତ ଯେତେ ପାରୁଛ ଟିକେ ସେସନ୍ ସେୟାର କରିଦିଅ। ଦେଖ ପିଲେ, OSSC CHSL ତରଫରୁ ଏବେ ରିସେଣ୍ଟଲି OSSC ତରଫରୁ CHSL ପାଇଁ ରିସେଣ୍ଟଲି 15 ତାରିଖରେ ଗୋଟେ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, indicative advertisement for the combined higher secondary plus 10th plus 2 level or equivalent recruitment exam for specialist post and services 2024। ତ ଆଉ ଯଦି ନମ୍ବର ଅଫ୍ ଭ୍ୟାକେନ୍ସି ଦେଖିବା, ଇନ୍ ଟୋଟାଲ 600 ସମଥିଙ୍ଗ ପୋଷ୍ଟ ଅଛି ପିଲେ। ତମେ ଦେଖିପାରୁଥିବ ଏଇଠି ଦେଖ ପିଲେ, ଭ୍ୟାକେନ୍ସି 220, 216, 400, 436 ପ୍ଲସ୍ 7, 436 ପ୍ଲସ୍ 7, 443, ପୁଣି 200, ତ 600, 600 ପ୍ଲସ୍ 600 ପାଖାପାଖି ସମଥିଙ୍ଗ 650 700 ପାଖାପାଖି ପୋଷ୍ଟ ଅଛି। ତ ଆମର ପ୍ଲସ୍ ଟୁ ଲେଭେଲର ହାୟର ସେକେଣ୍ଡାରୀ ଲେଭେଲ ଏକ୍ଜାମ୍ ଆମେ ଏଠି କଣ୍ଡକ୍ଟ କରୁଛେ। ସୋ ପିଲେ, ୟା ପାଇଁ ଦେଖ, ଯେଉଁ ଆୟୁଷ ଆସିଷ୍ଟାଣ୍ଟ ଏସ୍ପେସିଆଲି ଏଇଟା କ'ଣ, ଆୟୁଷ ଆସିଷ୍ଟାଣ୍ଟଟା ଆମର ଅଣ୍ଡର ଆମର ଆସି ଏଇଟା ହୋମିଓପାଥି ବା ଆମର ହୋମିଓପାଥି ହେଲା ବା ଆମର ଯେଉଁ ରହିଲା କ'ଣ ପିଲେ, ଆମର ଆୟୁର୍ବେଦିକ ଆଉ ହୋମିଓପାଥିକ, ଏଇ ଯେଉଁ ଆମର ମେଡ଼ିସିନାଲ ସେସନ୍ ରହିଲା, ସେଇଥିପାଇଁ ଆମକୁ ଆସିଷ୍ଟାଣ୍ଟ ଦରକାର। ଆଉ ୟା ପାଇଁ ପିଲେ required educational qualification +2 science ରହୁଛି। ଦେଖ ତ, the AYUSH assistant under Director of AYUSH Odisha Bhubaneswar, +2 science ତାର ରହୁଛି educational qualification, again +2 science, again +2 science, ଠିକ୍ ଅଛି ପିଲେ। ୟୁନାନି ଆସିଷ୍ଟାଣ୍ଟ, ତାପରେ ଏଠି ପିଲେ ଦେଖ କିଛି କିଛିଟା part junior fisheries technical assistant under directorate of ଇଏ ରହୁଛି, ୟା ପାଇଁ +2, ଏଇଟା ଆମର ଆୟୁଷରେ ଆସେନି, ବା ଏଇଟା ମଧ୍ୟ care taker under Gopabandhu academy, ଏଇଟା ଆୟୁଷରେ ଆସେନି। ସ୍ପେଶାଲି ଆୟୁଷ ପାଇଁ ଆମେ ଦେଖିବା ତିନିଟା, ୟା ପାଇଁ ରହୁଛି ସ୍ପେଶାଲି +2 ସାଇନ୍ସ। ତ ଯେଉଁମାନେ +2 ସାଇନ୍ସ କରିଛନ୍ତି, ଆର୍ଟ୍ସ ନାହିଁ, କେବଳ ସାଇନ୍ସ କରିଛନ୍ତି, ସେମାନେ ୟା ପାଇଁ ଆପ୍ଲାଏ କରିପାରିବେ। ପେ ସ୍କେଲ୍ କ'ଣ ରହୁଛି? Group C level 3 cell 1। ତ ସବୁଟା ପାଇଁ ଗ୍ରୁପ୍ ସି ଆସିଷ୍ଟାଣ୍ଟ ମାନେ ଜୁନିୟର କ୍ଲର୍କ ଆମେ କହିପାରିବା। ତ ଗ୍ରୁପ୍ ସି ଆମର ଗ୍ରୁପ୍ ସି ରହିବ, ଲେଭେଲ୍ 1 ଲେଭେଲ୍ 3 ସେଲ୍ 1ର ତୁମର ପେ ସ୍କେଲ୍ ରହିବ। ତ କହିବାକୁ ଗଲେ ପିଲେ, ଏବେ ଯଦି ଆମେ ଦେଖିବା ୟାର କାମ କ'ଣ, ଆୟୁଷ ଆସିଷ୍ଟାଣ୍ଟ ଯେଉଁ ରହିଲା ୟାର କାମ କ'ଣ, ବେସିକାଲି ଏଠି ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେବେ ସେମାନଙ୍କୁ Director of AYUSH of the Department of Odisha's Health and Hygiene, Health and Family Welfare, H&FW, Health and Family Welfare ଡିପାର୍ଟମେଣ୍ଟରେ ସେମାନଙ୍କୁ ପୋଷ୍ଟିଂ ଦିଆଯିବ। And to care health facility of state Odisha, ମାନେ ଏଇଠି କ'ଣ ଓଡ଼ିଶା ଯାହା ସବୁ ହେଲ୍ଥ ମାନେ ପଲିସିସ୍ ରହୁଛି, ଆମର ହେଲ୍ଥ ଫେସିଲିଟିସ୍ ଅଛି, ତାକୁ କେମିତି କ୍ୟାରି ଆଉଟ୍ କରାଯିବ ତାର ଜିନିଷ ଗୁଡ଼ା ରହିବ। ତ ଆକ୍ଚୁଆଲି କହିବାକୁ ଗଲେ ଟୁୱାର୍ଡସ୍ ଆମେ କ'ଣ ଦେଖିବା ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟେସନ୍ ଅଫ୍ କ'ଣ କହିପାରିବା ନା, ଯେତିକି ୱେଲଫେୟାର ସ୍କିମ୍ ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ହେଲ୍ଥ ଆଣ୍ଡ ୱେଲଫେୟାର ଯେଉଁ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଯେଉଁ ଡିପାର୍ଟମେଣ୍ଟ ରହିଲା, ସେଇ ଅଣ୍ଡରରେ ଯାହା ଯାହା ସବୁ ସ୍କିମ୍ ଆସୁଛି ପିଲେ, ଯେମିତି ଆମର ବହୁତ ସାରା ଯୋଜନା ସବୁ ଆସୁଛି, ମାନେ ଆମ୍ବୁଲାନ୍ସ ସର୍ଭିସ୍ ହେଲା, ମମତା ଯୋଜନା ହେଲା, ଏଇ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଯେତିକି ସବୁ ଯୋଜନା ଗୁଡ଼ା ଆସିଛି ଟୁୱାର୍ଡସ୍ ଫ୍ୟାମିଲି ଆମର ୱେଲଫେୟାର ଆଣ୍ଡ ଆଉ ଓଡ଼ିଶା ହେଲ୍ଥ ବିଷୟରେ, ତ ତା ଅଣ୍ଡରରେ ସମସ୍ତଙ୍କୁ ଏଜ୍ ଏ ଆସିଷ୍ଟାଣ୍ଟ ତମକୁ କାମ କରିବା ପାଇଁ ଦିଆଯିବ। ଆସିଷ୍ଟାଣ୍ଟ ମାନେ ଗୋଟେ କ୍ଲର୍କ। ତ ତମେ କ'ଣ କରିବ ନା, ଯେତିକି ସବୁ ଆମର ରହିଲା ୱେଲଫେୟାର ସ୍କିମ୍ ଗୁଡ଼ା ରହିଲା ତାକୁ ଭଲସେ ବୁଝିବା, ଲୋକମାନଙ୍କ ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା, ତ ଏଇସବୁ ଆମର କାମ ରହିବ। ତ ପିଲେ, ଆୟୁଷ ଆସିଷ୍ଟାଣ୍ଟ ଗୋଟେ ବହୁତ ଭଲ ଜବ୍ ଏଜ୍ ଏ କହିବାକୁ ଗଲେ। ତ ଏ ଦେଖ, ଆର ରିକ୍ୱାରମେଣ୍ଟ ଅଛି +2 ସାଇନ୍ସ ଅଛି, ତ ଯେଉଁମାନେ ମଧ୍ୟ ୟା ପାଇଁ ଭଲସେ ପଢ଼ାପଢ଼ି କରୁଛ ସେମାନେ ଇଏ କରିପାରିବେ। ଆଉ ଏସ୍ପେସିଆଲି ଏଇଥିରେ ପିଲେ କାମ କମ୍ ରୁହେ। ତମେ ଯେତିକି ସବୁ ଆୟୁର୍ବେଦିକ କଲେଜ ହେଲା ବା ଆମର ହୋମିଓପାଥି କଲେଜ ହେଲା, ତ ହୋମିଓପାଥି ଇନଷ୍ଟିଚ୍ୟୁସନ୍ ଗୁଡ଼ା, ଆୟୁର୍ବେଦିକ ଇନଷ୍ଟିଚ୍ୟୁସନ୍ ଗୁଡ଼ାରେ ତ ସ୍ପେସିଆଲି ତମକୁ ଆପଏଣ୍ଟ କରାଯିବ। ତ ଇଏ ଥିଲା ପିଲେ ଆଜିର ସେସନ୍। ଆଶା କରୁଛି ତମ ସେସନ୍ଟି ଭଲ ଲାଗିଛି। ଯଦି ସେସନ୍ଟି ଭଲ ଲାଗିଛି, ଦେନ୍ ସେସନ୍କୁ ସେୟାର କରିବା ପାଇଁ ଜମା ଭୁଲିବନି। ସେସନ୍କୁ ଲାଇକ୍ କର, ସେୟାର କର ଆଣ୍ଡ ଆଡ୍ଡା 24 ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କର ପିଲେ। Thank you very.